ମୁଁ ପ୍ରସନ୍ନ କୁମାର ସାହୁ, ଜେଲ୍ ଅଧୀକ୍ଷକ, ଯାଜପୁର ସବ୍ ଜେଲ୍। ଆକ୍ଚୁଆଲି ଜଣେ ଅଭିଯୁକ୍ତ ଯିଏକି ମର୍ଡ଼ର କେସ୍ରେ ଅଛନ୍ତି ବିଂଝାରପୁର ପିଏସ୍ର, ସେ 9 ତାରିଖ ସନ୍ଧ୍ୟାବେଳେ ଆଡ଼ମିସନ୍ ହେଲେ। 10 ତାରିଖ ରାତି 11ଟା ବେଳ, 11:30 ଭିତରେ ଆମେ ଖବର ପାଇଲୁ ଯେ ତାଙ୍କର କୋରୋନା ପଜିଟିଭ୍ ଆସିଛି। ତ ସେଇ ଆକ୍ୟୁଜ୍ଡ ଆମର କ୍ୱାରେଣ୍ଟାଇନ୍ ସେଣ୍ଟରରେ, ଜେଲ୍ ଭିତରେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି ତା ଭିତରେ ରହିଥିଲା। ତ ଆଜି ସିଡିଏମ୍ଙ୍କ ସାଙ୍ଗରେ କନସଲ୍ଟ କରିସାରିକି ଆମର ଯାଉ ସବ୍ କଲେକ୍ଟର, କଲେକ୍ଟର ସାର୍ ତାଙ୍କୁ ବର୍ତ୍ତମାନ କୋଭିଡ଼ କେୟାର ହସ୍ପିଟାଲ NC college ପାଖରେ ଯେଉଁ ଅଛି ଯାଜପୁରରେ, ସେଠିକି ଟ୍ରାନ୍ସଫର୍ ବର୍ତ୍ତମାନ ହେଇଛି। କଣ୍ଟାକ୍ଟ ଟ୍ରେସିଂ ହେଇଛି। ଯେଉଁମାନଙ୍କ ସାଙ୍ଗରେ କଣ୍ଟାକ୍ଟ ଟ୍ରେସିଂ ହେଇଛି, ଜଣେ ଅଫିସର ଆସିଥିଲେ, କଣ୍ଟାକ୍ଟ ଟ୍ରେସିଂ କରିକି ଯାଇଛନ୍ତି। ହୁଏତ ଆଜି ନେଇପାରିନାହାନ୍ତି ସ୍ୱାବ୍, କାଲି ଆସିକି ଅନ୍ୟମାନଙ୍କର ସ୍ୱାବ୍ ନେବେ। ଆଉ ନା ସେମିତି କିଛି ଅସୁବିଧା ନାହିଁ, କାରଣ ଯେହେତୁ ସେ କ୍ୱାରେଣ୍ଟାଇନ୍ ୱାର୍ଡ଼ରେ ରହିଥିଲା, ସେଠି ଯେଉଁ 8-10 ଜଣ ରହିଛନ୍ତି ସେମାନଙ୍କର ଟେଷ୍ଟ ଥରେ ହେଇଥିଲା, କିନ୍ତୁ ଯେହେତୁ ଏଇ ଲୋକ ବାହାରିଲା ପଜିଟିଭ୍, ମୁଁ ଭାବୁଛି ଆଉ ଥରେ ତାଙ୍କର ଟେଷ୍ଟ ମଧ୍ୟ କରାଯିବ।